ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 27 ରାମନବମୀ। ଦେଖୁଥିବେ, ସୀତାରାମ ଆଶ୍ରମରେ ଆମର ଗୋଟେ ନୂଆ ଶ୍ରୀରାମଙ୍କ ମୂର୍ତ୍ତି ଆସିଛି। ସେଇଟା ଆଜି ପ୍ରତିଷ୍ଠା ହେବ ଏବଂ ପୁରାପୁରି ଆଜି ମୋ ବ୍ଲଗ୍ ମାଧ୍ୟମରେ ଦେଖେଇମି କେମିତି କ'ଣ 108 କଳସୀ ଯିବ ଏବଂ କେମିତି କ'ଣ 108 କଳସୀ ପାଣି ଉଠା ହେବ ଏବଂ 108 କଳସୀ କ'ଣ କେମିତି ଆସି ରହିବ ପ୍ରଭୁ ଶ୍ରୀରାମଙ୍କ ପାଖରେ। ଜୟ ଶ୍ରୀରାମ।
ସେଇପଟ ଦିଅ, ସେଇପଟ ଦିଅ, ଲମ୍ବା ପଛପଟ ଟିକେ ଲମ୍ବା ଅଛି, ପଛପଟ। ଡାବ ଆସିଲା ନାହିଁ, ଡାବ। ଏଇଠି ଦଉନୁ ଘର ନିଅ।
ସେପଟ ଲାଇନରେ ଜାଣୁଛୁ, ଏପଟ ଲାଇନରେ ଜାଣିବ, ସେପଟ ଲାଇନରେ।
ଏ ନିଅ, ନିଅ। ଡାବ କାଇଁ? ଡାବ, ଡାବ ନିଅ, ନିଅ। ଛାଣି ଦଉନା, ଛାଣି ଦଉନା ଲାଗୁଛ। ଦେଖ। ଲାଇନ ତମେ କାହିଁକି ପୁଣି ଡାକି ହେଲ? କଣ ପାଇଁ ଡାକି ହେଲ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଡାକି ହେଲ କଣ ପାଇଁ? ସବୁ ଅଛି, ସରିବନି, ସରିବନି, ସତ୍ୟ ଦିଟା।
ଏ ପଛରେ ହଁ, ଇଏ ଯେ କିଣା ପଇଡ ସବୁ ଛୋଟ ଛୋଟ। ସର୍ଟ ପଇଲା, ସର୍ଟ ପଇଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଫଟୋ ଉଠିବା ଦରକାର। ମାଲିକ ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହୁନା ଟିକେ। ଶୁଭ ଶଙ୍ଖ।
ଦେବେ ବିଦା କର। ବୁଲେଇ ଦିଅ।
ଏଇପଟେ ଆସ, ଏଇପଟେ ଆସ, କୁହନି, ଏଇପଟେ ଆଣ।
ଆଜ୍ଞା, ଓ ନନା, ସୂର୍ଯ୍ୟ ପୂଜା ତ ପେଟ ପୂଜା ହେଇଯାଏ, ତାପରେ ସୂର୍ଯ୍ୟ ପୂଜା ହବ। ଦିଅ, ପତ୍ର ଦିଅ, ପେଟ ପୂଜା ହଉ ତାପରେ। ଦିଅ, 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 ଦିଅ। ଆରେ ଦିଟା ଖାଲି ଗୋଟିଏ ଫ୍ୟାନ୍ ଅଛି।
କହୁନୁ, ର ର ର।
ପାଣି ପାଉଛୁ।
ଜୟ ସିଆରାମ।
ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ଅନୁରୋଧ, ବ୍ରାହ୍ମଣ ଦେବତା ମହାପ୍ରଭୁଙ୍କର ବିଶ୍ୱ ମହାପ୍ରଭୁ।
ଏଇଠି ଆଉଛି ଡାକିବ।
କଳସ କାଟି।